ଆଇପିଏଲ୍ 2023 ନବମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଚାଲନ୍ତୁ ଜାଣିବା କ'ଣ ରହିଛି ଉଭୟ ଦଳର ପ୍ଲେଇଂ 11। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର ନବମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ଏଥିସହିତ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ହାରିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁମ୍ବାଇ ବିପକ୍ଷରେ ଏକ ଚମତ୍କାର 8 ୱିକେଟ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ ଏପ୍ରିଲ 6 ଗୁରୁବାର ଦିନ ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ହେବ। କୋଲକାତା ନାଇଟ୍ ରାଇଡର୍ସ ତା'ର ପ୍ରଥମ ବିଜୟ ଖୋଜୁଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ କ୍ରମାଗତ ଦ୍ୱିତୀୟ ବିଜୟ ଅଭିଯାନ ବଜାୟ ରଖିବାକୁ ଚାହିଁବ। ତ ଏହି ପରିସ୍ଥିତିରେ କ'ଣ ହୋଇପାରେ ଉଭୟ ଦଳର ସମ୍ଭାବିତ ପ୍ଲେଇଂ 11 ଏବଂ କିଏ ରହିବେ ଇମ୍ପାକ୍ଟ ପ୍ଲେୟର, ଚାଲନ୍ତୁ ଜାଣିବା। କୋଲକାତା ନାଇଟ୍ ରାଇଡର୍ସ ତରଫରୁ ପାଳି ଆରମ୍ଭ କରିବେ ୱିକେଟ୍ କିପର ଗୁରବାଜଙ୍କ ସାଥିରେ ମନଦୀପ ସିଂ। ଅନ୍ୟପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତରଫରୁ ପାଳି ଆରମ୍ଭ କରିବେ ବିରାଟ କୋହଲିଙ୍କ ସାଥିରେ ଅଧିନାୟକ ଫାଫ ଡୁ ପ୍ଲେସିସ୍। ମଧ୍ୟମ କ୍ରମରେ ଅଛନ୍ତି କୋଲକାତା ନାଇଟ୍ ରାଇଡର୍ସରେ ଅନୁକୂଲ ରୟ, ନୀତିଶ ରାଣା ଏବଂ ରିଙ୍କୁ ସିଂ। ସେପଟେ ମିଡିଲ୍ ଅର୍ଡରରେ ଅଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତରଫରୁ ଗ୍ଲେନ୍ ମ୍ୟାକ୍ସୱେଲ୍, ମାଇକେଲ ବ୍ରେସୱେଲ୍, ସେହବାଜ ଅହମଦ। କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଫିନିସର ରୋଲ୍ ନିଭାଇବେ ଆନ୍ଦ୍ରେ ରସଲ, ଶାର୍ଦୁଲ ଠାକୁର, ସୁନୀଲ ନାରାୟଣ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତରଫରୁ ଫିନିସିଂ ରୋଲରେ ଅଛନ୍ତି ଦିନେଶ କାର୍ତିକ। କୋଲକାତା ନାଇଟ୍ ରାଇଡର୍ସ ତରଫରୁ ସ୍ପିନ୍ ବୋଲିଂରେ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତରଫରୁ ସ୍ପିନ୍ ବୋଲିଂରେ ଅଛନ୍ତି କରଣ ଶର୍ମା ଏବଂ ପେସ୍ ବୋଲିଂ ଭୂମିକାରେ ଅଛନ୍ତି କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଟିମ୍ ସାଉଦି ଏବଂ ଉମେଶ ଯାଦବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତରଫରୁ ପେସ୍ ବୋଲିଂରେ ଅଛନ୍ତି ଡେଭିଡ୍ ବିଲେ, ମହମ୍ମଦ ସିରାଜ ଏବଂ ଆକାଶଦୀପ। କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଇମ୍ପାକ୍ଟ ପ୍ଲେୟର ଭାବରେ ଅଛନ୍ତି ଭେଙ୍କଟେଶ ଆୟର ଏବଂ ଆରସିବି ତରଫରୁ ଅଛନ୍ତି ଶ୍ରେୟସ ପ୍ରଭୁ।